ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 19 ତାରିଖ ସୋମବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ବଲାଙ୍ଗୀର ପାଟଣାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳଣାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା, ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କିଛି ଦିନ ତଳେ ପାଟଣାଗଡ଼ ସହର ନିକଟସ୍ଥ ଶଗଡ଼ଘାଟ ଗ୍ରାମର ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଫନି କମ୍ପାନୀର ଲାଇଟ୍ ହାଉସ୍ ଟେଷ୍ଟି ସ୍ନାକ୍ସ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଖାଇବା ପରେ ଚୁଲି ନିଆଁକୁ ଫିଙ୍ଗି ଦେବାରୁ ବିସ୍ଫୋରଣ ଘଟି ଆଖି ନଷ୍ଟ ହୋଇଯାଇଥିଲା। ପରେ ପାଟଣାଗଡ଼ ଥାନାରେ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପାଟଣାଗଡ଼ ପୋଲିସ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ମନୋଜ କୁମାର ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାଗିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ରହିବ, ତାହା ଦେଖିବା ବାକି ରହିଛି। ପରବର୍ତ୍ତୀ ଖବର, ପ୍ରେମରେ ଅନ୍ଧ ହୋଇ ମାଆକୁ ହାଣିଲା ପୁଅ। ଇଂଲଣ୍ଡରୁ ଭାରତ ଆସି ଗୁହାଳରେ ଲୁଚିଥିଲା। ପ୍ରେମକୁ ପାଇବାକୁ ଲୋକ କିଛି ବି କରିପାରନ୍ତି, ସେଥିପାଇଁ କୁହନ୍ତି ପ୍ରେମ ଅନ୍ଧ। ଯଦି ଜଣେ ପୁଅ ପ୍ରେମକୁ ପାଇବାକୁ ହେଲେ ନିଜ ମାର ଗଳା କାଟିବାକୁ ପଡ଼େ। ଯେଉଁଠି ଜଣେ ପୁଅ ପ୍ରେମ ପାଇଁ ନିଜ ଜନ୍ମ କଲା ମାର ହତ୍ୟା କରୁଛି, ତାକୁ କ'ଣ ପ୍ରେମର ଆଖ୍ୟା ଦିଆଯାଇପାରେ? ଆଖି ଥାଇ ବି ସେ ଅନ୍ଧ। 10 ମାସ 10 ଦିନ ଧରି ଗର୍ଭରେ ଧରି ଯେଉଁ ମା ତାକୁ ଆଜି ମଣିଷ କରିଛି, ଆଜି ସେ ପୁଅ ତା ପ୍ରେମିକା ପାଇଁ ମାର ଭଲ ପାଇବାକୁ ଭୁଲିଛି। ପ୍ରେମ ପାଇଁ ନିଜ ପ୍ରଥମ ପ୍ରେମକୁ ହତ୍ୟା କରିଛି ପୁଅ। ହରିୟାଣାର ଯମୁନା ନଗରରୁ ଆସିଛି ଏଭଳି ଏକ ଛାତିଥରା ଘଟଣା, ଯାହା ସମ୍ପର୍କର ପବିତ୍ରତା ଏବଂ ମାର ଭଲ ପାଇବା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା କୌଣସି ଥ୍ରିଲର ଫିଲ୍ମଠାରୁ କମ୍ ନୁହେଁ। ଡିସେମ୍ବର 24 ତାରିଖ ଜାଡ଼ ରାତିରେ ସରପଞ୍ଚଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଖବର ଗାଁ ଲୋକଙ୍କ ପାଖରେ ପହଞ୍ଚେ। ଯମୁନା ନଗର ଶ୍ୟାମପୁର ଗାଁର ସରପଞ୍ଚଙ୍କ ଘରୁ ତାଙ୍କ ସ୍ତ୍ରୀ ବଲଜିନ୍ଦର କୌରଙ୍କ ମୃତଦେହ ମିଳେ। ପ୍ରାରମ୍ଭିକ ଭାବେ ଏହାକୁ ଏକ ସନ୍ଦେହଜନକ ମୃତ୍ୟୁ ବୋଲି ବିବେଚନା କରାଯାଇଥିଲା। କିଏ ମାରିଲା, କାହା ସଙ୍ଗେ ସରପଞ୍ଚଙ୍କ ଶତ୍ରୁତା ଥିଲା, ପୋଲିସ ଏସବୁ ପ୍ରଶ୍ନ ଉତ୍ତର ଖୋଜିବାକୁ ଲାଗି ପଡ଼ିଥିଲା। କିନ୍ତୁ ପରେ କାହାଣୀ ୟୁଟର୍ନ ନେଲା। ଘଟଣା ତଦନ୍ତ ସମୟରେ ଧୀରେ ଧୀରେ ପୋଲିସର ସନ୍ଦେହ ଉପୁଜିଲା। ପରେ କ୍ରାଇମବ୍ରାଞ୍ଚକୁ ହାତକୁ ଗଲା ତଦନ୍ତ ମାମଲା। ତଦନ୍ତ ଆରମ୍ଭ କରିବା ପରେ ବଲଜିନ୍ଦର କୌରଙ୍କ ପୁଅ ଗୋମିତ ରାଠିର ନାଁ ପ୍ରଥମେ ପୋଲିସର ସନ୍ଦେହ ଘେରକୁ ଆସିଲା। ଗାଁରେ ଗୋମିତଙ୍କ ବିଷୟରେ କେବଳ ଏତିକି ଜଣାଥିଲା ଯେ ସେ ଷ୍ଟଡି ଭିସାରେ ଇଂଲଣ୍ଡରେ ପାଠ ପଢୁଥିଲେ। ସେ ସେଠାରେ ଏକ ଦୋକାନରେ ପାର୍ଟ ଟାଇମ୍ କାମ ବି କରୁଥିଲେ। ଗୋମିତଙ୍କ ହାବଭାବ କିଛି ଅଲଗା ଥିଲା। ମା ଏବଂ ପୁଅ ଉଭୟଙ୍କ ସମ୍ପର୍କରେ ତିକ୍ତତା ଥିବା ପୋଲିସ ଜାଣିବାକୁ ପାଇଲା। ପରେ ପୋଲିସ ଘଟଣାର ଆହୁରି ଖୋଳତାଡ଼ କରିଥିଲା। ଆଉ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସିଲା, ଯିଏ ଥିଲେ ଗୋମିତର ପ୍ରେମିକା। ଅନ୍ୟ ଜାତିର ମହିଳାଙ୍କ ସହ ତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା, ଯାହାର ବିରୋଧ କରୁଥିଲେ ବଲଜିନ୍ଦର କୌର। ଜଣେ ମା ଭାବେ ନିଜ ପୁଅକୁ ଠିକ୍ ରାସ୍ତାରେ ନେବାକୁ ଚାହୁଁଥିଲେ। ଏଥିପାଇଁ ଅନେକ ସମୟରେ ମା ପୁଅ ଭିତରେ ଝଗଡ଼ା ବି ଲାଗେ। ଘରେ ପ୍ରତିଦିନ ଯୁକ୍ତିତର୍କରେ ମା ଥକି ଯାଇଥିଲେ। ତେଣୁ ପୁଅକୁ ଇଂଲଣ୍ଡ ପଠାଇ ଦେଇଥିଲେ। ଭାବିଥିଲେ ଦୂରେ ରହି ପୁଅର ମନ ବଦଳିଯିବ, ସେ ସୁଧୁରିଯିବ। କିନ୍ତୁ ସେପଟେ ମାକୁ ମାରିବାକୁ ଗୋବିନ୍ଦ ମାଷ୍ଟର ପ୍ଲାନ୍ କରିସାରିଥିଲେ। ପରବର୍ତ୍ତୀ ଖବର, ପବିତ୍ର ମୌନୀ ଅମାବାସ୍ୟାରେ ଜନସମୁଦ୍ର ପାଲଟିଛି ପ୍ରୟାଗରାଜ। ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପ୍ରୟାଗରାଜରେ ମାଘ ମେଳାରେ ପବିତ୍ର ମୌନୀ ଅମାବାସ୍ୟା ଅବସରରେ କଡ଼ା ସୁରକ୍ଷା ଭିତରେ ବିବାଦ ଦେଖିବାକୁ ମିଳିଛି। ସଙ୍ଗମ ଘାଟରେ ଭକ୍ତମାନଙ୍କର ଏକ ଭିଡ଼ ଏକାଠି ହୋଇଛନ୍ତି। ଫଳରେ ପ୍ରଶାସନ ପାଇଁ ପରିସ୍ଥିତି ପରିଚାଳନା କରିବାରେ ଅସୁବିଧା ସୃଷ୍ଟି ହୋଇଛି। ଏହି ସମୟରେ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ଆଗକୁ ବଢ଼ିବାକୁ ବାରଣ କରିଥିଲା ପୋଲିସ। ଭିଡ଼କୁ ଦେଖି ପ୍ରଶାସନ ତାଙ୍କୁ ରଥରୁ ଓହ୍ଲାଇ ଚାଲି ଚାଲି ଯିବାକୁ କହିଥିଲା, କିନ୍ତୁ ତାଙ୍କ ସମର୍ଥକ ଏବଂ ଭକ୍ତମାନେ ମନା କରି ଆଗକୁ ବଢ଼ିଥିଲେ। ଫଳରେ ମେଳାରେ ହଙ୍ଗାମା ଦେଖିବାକୁ ମିଳିଛି। ସମର୍ଥକ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜୁଛି। ପୋଲିସ ଏବଂ ସମର୍ଥକ ମଧ୍ୟରେ ଠେଲାପେଲା ଏବଂ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କ ଶୋଭାଯାତ୍ରାକୁ ବନ୍ଦ କରାଯାଇଛି ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଅନୁମତି ବିନା ଏସ୍ସି ବର୍ଗର ଜମି ବିକ୍ରି କରିବା ଅବୈଧ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ରମଣୀମଣି ବେହେରାଙ୍କ ପକ୍ଷରୁ ଆଗତ ମାମଲା ଖାରଜ କରିବା ଅବସରରେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ରାୟ ଦେଇଛନ୍ତି। ମାମଲା ଜଣାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାର ରମଣୀମଣି ବେହେରା 1969 ଏବଂ 1972 ମସିହାରେ ଭାଗବତ ବେହେରା ଓ ଶମ୍ଭୁ ବେହେରାଙ୍କଠାରୁ କିଛି ଜମି କିଣିଥିଲେ। ଓଡ଼ିଶା ଭୂସଂସ୍କାର ଅଧିନିୟମର ଧାରା 22 ଅନୁଯାୟୀ ଏଭଳି ବିକ୍ରି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପୂର୍ବ ଅନୁମତି ଆବଶ୍ୟକ। କିନ୍ତୁ ଏହି ଜମି ବିକ୍ରି ଖରିଦି ପୂର୍ବରୁ ଏଭଳି କୌଣସି ଅନୁମତି ଦିଆଯାଇନଥିଲା। ଏହି ଆଧାରରେ ତାଙ୍କ ଆବେଦନକୁ ମୟୂରଭଞ୍ଜ ଜିଲ୍ଲାପାଳ ଖାରଜ କରିଦେଇଛନ୍ତି। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରିଣୀଙ୍କ ପକ୍ଷରୁ ଯୁକ୍ତିରେ କୁହାଯାଇଥିଲା କି ସେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଜମିକୁ ଦଖଲ କରି ରଖିଥିବାରୁ ଏହା ଉପରେ ତାଙ୍କର ମାଲିକାନା ରହିଛି। ସେ ଏହି ଜମିର ପ୍ରକୃତ ମାଲିକ। ତେଣୁ ତାଙ୍କ ନାମରେ ଏହି ଜମିକୁ କରାଯିବା ଲାଗି ଅଦାଲତ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଥିଲେ। ହାଇକୋର୍ଟ କହିଛନ୍ତି, ଯଦି କୌଣସି ଜମି ହସ୍ତାନ୍ତର ଆଇନଗତ ଭାବେ ଅବୈଧ, ତେବେ ସେଠାରେ ପ୍ରତିକୂଳ ଦଖଲ ଦାବି ଗ୍ରହଣଯୋଗ୍ୟ ନୁହେଁ। ଏହି ଆଧାରରେ ହାଇକୋର୍ଟ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିବା ସହିତ ଜିଲ୍ଲାପାଳଙ୍କ ଆଦେଶକୁ କାଏମ ରଖିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଆଜି ବାପା ହୋଇଛନ୍ତି। ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। କ୍ୟାପ୍ଟେନ୍ ବିରାଟ କୋହଲି ନିଜେ ଟ୍ୱିଟ୍ କରି ପ୍ରଶଂସକଙ୍କୁ ଏହି ସୂଚନା ଦେଇଛନ୍ତି। ବିରାଟ କୋହଲି ଟ୍ୱିଟ୍ କରି କହିଛନ୍ତି, ଆମେ ଆପଣଙ୍କୁ କହି ଖୁସି ଅନୁଭବ କରୁଛୁ ଯେ ଆଜି ଅପରାହ୍ନରେ ମୁଁ ଏବଂ ଅନୁଷ୍କା ଏକ ଝିଅର ପିତାମାତା ହୋଇଗଲୁ। ଆମେ ଆପଣଙ୍କ ପ୍ରେମ, ଶୁଭକାମନା ଏବଂ ପ୍ରାର୍ଥନା ପାଇଁ କୃତଜ୍ଞ ଅଟୁ। ଉଭୟ ଅନୁଷ୍କା ଏବଂ ଝିଅ ସୁସ୍ଥ ଅଛନ୍ତି ଏବଂ ଆମ ଜୀବନର ଏହି ନୂତନ ଅଧ୍ୟାୟ ଆରମ୍ଭରୁ ଆମେ ବହୁତ ଖୁସି ଅଛୁ। ଆମେ ଆଶା କରୁଛୁ କି ଆପଣ ଆମର ଗୋପନୀୟତାକୁ ସମ୍ମାନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମୋହନ ମାଝୀଙ୍କ ସରକାରରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ, ଖୋଜି ଖୋଜି ସମସ୍ତଙ୍କୁ ବନ୍ଧାଯିବ। ଗତ ସରକାର ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଛତ୍ର ଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ଥିଲେ। ମାତ୍ର ଏ ସରକାରରେ ତାହା ଚଳିବ ନାହିଁ। ଏନେଇ ଗୋ ଚାଲାଣକାରୀଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି, ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋ ହତ୍ୟା ଆଇନ ଏବେ ବି ବଳବତ୍ତର ରହିଛି। ଏହାକୁ ଆହୁରି ସଂସ୍କାର ଆଣିବାକୁ ସରକାର ଚେଷ୍ଟା ମଧ୍ୟ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗୋ ଚାଲାଣକୁ ନେଇ ରାଜ୍ୟ ସରକାର ଏକ ନୂଆ ନାରା ସାମ୍ନାକୁ ଆସିଛି, ରଖନ୍ତୁ କୁତ୍ତା, କିନ୍ତୁ ତା ସହ ରଖନ୍ତୁ ଗୋମାତା। ଶନିବାର ରାଜ୍ୟର ପାଞ୍ଚ ସ୍ଥାନରେ ଗୋ ମାଫିଆଙ୍କ ଠିକଣାରେ ଚଢ଼ାଉ ହୋଇଥିଲା। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାଣୀ ବିହାର ଓଭରବ୍ରିଜରେ ଟ୍ରକକୁ ପିଟିଲା କାର, ଚାଲିଗଲା ଡ୍ରାଇଭରଙ୍କ ଜୀବନ। ବାଣୀବିହାର ଓଭରବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକରୁ ପଛପଟୁ ପିଟିଲା କାର। ଟ୍ରକକୁ ଧକ୍କା ଦେବା ପରେ ସମ୍ପୂର୍ଣ୍ଣ ଚୁରମାର ହୋଇଗଲା କାରଟି। କାର ଭିତରେ ଚାପି ହୋଇ ଚାଲିଗଲା ଆରୋହୀଙ୍କ ଜୀବନ। ଘଟଣାସ୍ଥଳରେ ଶହୀଦନଗର ପୋଲିସ କାର ଭିତରୁ ମୃତଦେହ ଉଦ୍ଧାର କରିଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ପୋଲିସ କାରଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ଜଣକ ବରଗଡ଼ ବ୍ରିଡ୍ କଲୋନୀର ରାକେଶ ରୋଶନଲାଲା ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ଜଣେ କାର ଚାଳକ ଦ୍ରୁତ ଗତିରେ ବାଣୀବିହାର ଓଭରବ୍ରିଜ୍ ଦେଇ ଯାଉଥିଲେ। ଆଗରେ ଯାଉଥିବା ଏକ ଟ୍ରକକୁ ଜୋରଦାର ଧକ୍କା ଦେଇଥିଲେ। ଫଳରେ କାର ସାମ୍ନା ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। କାର ଚାଳକ ଜଣକ ଭିତରେ ଚାପି ହୋଇ ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି କାର ଭିତରୁ ଚାଳକକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିବା ଜଣାପଡ଼ିଛି। ପରେ କାର କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଜଳିଲା ନିଆଁ। ବିହାରରେ ପ୍ରବାସୀ ଶ୍ରମିକଙ୍କୁ ଆକ୍ରମଣ ଘଟଣାରେ ରାଜପଥ ଅବରୋଧ। ବିହାରର 22 ବର୍ଷୀୟ ପ୍ରବାସୀ ଶ୍ରମିକ ଅନିସୁର ରେହମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଶନିବାର ମୁର୍ଶିଦାବାଦର ବେଲଡାଙ୍ଗାରେ ଭଙ୍ଗାରୁଜା ପୋଡ଼ାଜଳା ସହିତ 12 ନମ୍ବର ଜାତୀୟ ରାଜପଥକୁ 4.5 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଝାଡ଼ଖଣ୍ଡର ଡାଲ୍ଟନଗଞ୍ଜରେ 34 ବର୍ଷୀୟ ଆଲାଉଦ୍ଦିନ ଶେଖ ମୃତ୍ୟୁକୁ ନେଇ ସହରରେ ବିକ୍ଷୋଭ ପ୍ରଦର୍ଶନ ହେବାର ଗୋଟିଏ ଦିନ ପରେ ଏହା ଘଟିଛି। ଗୁରୁତର ଆହତ ହୋଇ ଅନିସୁର ଶୁକ୍ରବାର ବିହାର ମଝମପୁରରୁ ଘରକୁ ଫେରିଥିଲେ ଏବଂ ବର୍ତ୍ତମାନ ମୁର୍ଶିଦାବାଦ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସେ କହିଛନ୍ତି, ଶୁକ୍ରବାର ବିହାରରେ ତାଙ୍କ ପରିଚୟପତ୍ର ଯାଞ୍ଚ କରିବା ପରେ କିଛି ଲୋକ ତାଙ୍କୁ ଗୋଇଠା ମାରିଥିଲେ ଓ ବାଡ଼ିରେ ପିଟିଥିଲେ। ଏହି ଘଟଣାକୁ ନେଇ ଶନିବାର ବିକ୍ଷୋଭକାରୀମାନେ ପୁଣି NH 12 ଅବରୋଧ କରିଥିଲେ। ଟାୟାରରେ ନିଆଁ ଲଗାଇଥିଲେ, ରେଳଧାରଣାରେ ବସିଥିଲେ, ଟ୍ରକ୍ ଭଙ୍ଗାରୁଜା କରିଥିଲେ ଏବଂ ବସ୍ ଉପରକୁ ପଥର ଫିଙ୍ଗିଥିଲେ, ଯେଉଁଥିରେ ପାଞ୍ଚ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଥିରେ ପାର୍ଥ ପ୍ରତିମ ଘୋଷ ନାମକ ଜଣେ ସାମ୍ବାଦିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ରେ ଚାଞ୍ଚଲ୍ୟ, ଘର ଭିତରୁ ମିଳିଲା ବୃଦ୍ଧାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ବରଗଡ଼ ହାଟପଦା ବଡ଼ାସ୍ଥିତ ଉମା କଟେଜ ପାଖରେ ଥିବା ଗୋଟିଏ ଘର ଭିତରୁ ରବିବାର ସକାଳୁ ଜଣେ ବୃଦ୍ଧାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧା ଜଣକ ହେଲେ ଉକ୍ତ ପଡ଼ାର ଦ୍ରୌପଦୀ ମହାପାତ୍ର। ତେବେ କିଭଳି ପରିସ୍ଥିତିରେ ଏହି କାଣ୍ଡ ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖ ବୁଧବାର ମହାପ୍ରଭୁଙ୍କ ପଦ୍ମବେଶ। ଏଣୁ ଦୟଣା ମାଳି ସେବକ ବସନ୍ତ କୁମାର ରଣା ଓ ସହଯୋଗୀ ମିଶି ଠାକୁରଙ୍କ ବେଶ ପ୍ରସ୍ତୁତ କରୁଛନ୍ତି। ଶ୍ରୀମୁଖ ପଦ୍ମ, କରବଲ୍ଲଭ, ହଂସ, ଗଛ, ଡାଳିଲତା ଆଦି ବେଶ ସାମଗ୍ରୀ ତିଆରି ଚାଲିଛି। ରତ୍ନ ସିଂହାସନକୁ ପଦ୍ମ ପୁଷ୍କରିଣୀ ଜ୍ଞାନ କରାଯାଇ ସେଠାରେ ପଦ୍ମଗଛ ସ୍ଥାନିତ ହେବା ସହ ଚାରୋଟି ହଂସ ଖେଳିବେ। ରତ୍ନ ସିଂହାସନରେ ପଦ୍ମ ବେଶରେ ଉଭା ହେବେ ଶ୍ରୀ ବିଗ୍ରହ। ପ୍ରସ୍ଫୁଟିତ ବିଶାଳ ଗଛର କେଶର ଭାଗରେ କଳା ଶ୍ରୀମୁଖ ଶୋଭା ପାଇବ। ଠାକୁରଙ୍କ ପଦ୍ମବେଶ ଦେଖି ଶ୍ରଦ୍ଧାଳୁମାନେ ଧନ୍ୟ ହେବେ। ପରମ୍ପରା କ୍ରମେ ଦୋଳମଣ୍ଡପ ସାହିସ୍ଥିତ ବଡ଼ଛତା ମଠରୁ ଏହି ବେଶ ସାମଗ୍ରୀ ମନ୍ଦିରକୁ ଆସିଥାଏ। ବେଶ ପ୍ରସ୍ତୁତକାରୀ ତିନୋଟି ଶ୍ରୀମୁଖ ପଦ୍ମ, 80ଟି ପଦ୍ମଫୁଲ, ସାତଟି ଗଛ ଓ ଚାରୋଟି ହଂସ ତିଆରି କରୁଛନ୍ତି। ଆଗକୁ ମାଳଚୁଳି, କରପଲ୍ଲବ ଓ ପଦ୍ମକଢ଼ି ନିର୍ମାଣ କରାଯିବ। ସୋଲକୁ କାଗଜ ଭଳି କାଟି ଯୋଡ଼ି ବଡ଼ ଫର୍ଦ୍ଦ କରାଯାଇ ବିଭିନ୍ନ ଆକୃତି ପରେ ଏଥିରେ ଜର ଜମ୍ବୁରା ଖଞ୍ଜାଯାଇଛି। କଳାକାରମାନେ ନିଖୁଣ ଚିତ୍ର କରି ଠାକୁରଙ୍କ ସାଜକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ପରବର୍ତ୍ତୀ ଖବର, ଦିଗପହଣ୍ଡିରେ ଚାଞ୍ଚଲ୍ୟ। ଘରେ ପଶି ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ହାଣିଲା ଯୁବକ।
ରାତି ଅଧରେ ବୁଲିଲା ଖଣ୍ଡା, ଘରେ ପଶିଲା, ଆଖି ବୁଜି ହାଣିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଚାଞ୍ଚଲ୍ୟ ଖେଳିଯାଇଛି। ଘରେ ପଶି ତିନି ଜଣଙ୍କୁ ଅତର୍କିତ ଆକ୍ରମଣ କରିଛି ଜଣେ ଯୁବକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପଶି ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ହାଣିଲା ଯୁବକ। ବି ତୁରୁବୁଡ଼ି କାଣ୍ଡସର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତିନି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଯୁବକ ପଡ଼ୋଶୀ ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ପୂର୍ବ ଶତ୍ରୁତା ଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ହିଲି ନଦୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ରବିବାର ଦିନ ଠାବ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର କୌଣସି ପରିଚୟ ମିଳିପାରିନାହିଁ। ଲରମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନଦୀ ଭିତରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ, ନଦୀକୁ ଗାଁର କିଛି ଲୋକ ରବିବାର ଦିନ ସକାଳେ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀ ଭିତରୁ ପ୍ରଥମେ ପାଦର ଖଣ୍ଡ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଲରମ୍ବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ନଦୀ ଭିତରୁ କିଛି ହାଡ଼ ମିଳିଥିବା ଜଣାପଡ଼ିଛି। ମୃତକ ଜଣକ କିଏ ଓ କିପରି ଏଠାକୁ ତାର ଖଣ୍ଡ ବିଖଣ୍ଡ ମୃତଦେହ କିପରି ଆସିଲା, ବର୍ତ୍ତମାନ ରହସ୍ୟ ଘେରି ରହିଛି। ପରବର୍ତ୍ତୀ ଖବର, ବାଳକାଟି ବଜାରରେ ସିରି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଆଠଟି ବାଇକ୍କୁ ଚାପିଦେଲା କାର। ସରଦେବପୁର ନିମାପଡ଼ା ପୂର୍ତ୍ତ ବିଭାଗ ରାସ୍ତାର ବାଳକାଟି ବଜାର ପୁରୁଣା ଫାଣ୍ଡି ଛକ ନିକଟରେ ଶନିବାର ରାତି 10ଟାରେ ସିରିଜ ଦୁର୍ଘଟଣା ଘଟିଛି। ଜଣେ ନିଶାସକ୍ତ କାର ଚାଳକ ବଜାର ରାସ୍ତା ପାର୍ଶ୍ୱରେ ଥୁଆ ହୋଇଥିବା ଆଠଟି ବାଇକ୍କୁ ଧକ୍କା ଦେଇ ସମ୍ପୂର୍ଣ୍ଣ ଚୁରୁମାର କରିଦେଇଛି। ତେବେ ସୌଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କ ଆଘାତ ଲାଗିନି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ସମ୍ପୃକ୍ତ ଚାଳକଙ୍କୁ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି। ନିଶାରେ ବାଉଳି ଚାଉଳି ହୋଇଥିବାରୁ ତାଙ୍କ ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଲଗାତାର 2 ଦିନର ଅଶାନ୍ତି ପରେ ଫେରିଲା ଶାନ୍ତି। ସହର ଦେଖିଲା ଭାଇଚାରା ଶକ୍ତି। ସୁନ୍ଦରଗଡ଼ରେ ଫେରିଲା ଶାନ୍ତି, ସ୍ୱାଭାବିକ ହେଲା ସୁନ୍ଦରଗଡ଼। ଭାଇଚାରା ନିଆରା ଦୃଶ୍ୟ ଦେଖିବାକୁ ମିଳିଲା ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଛକରୁ ବାହାରିଲା ଶାନ୍ତି ଶୋଭାଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାହାରିଲା ଶୋଭାଯାତ୍ରା। ସମସ୍ତ ଧର୍ମର ସାଧାରଣ ଲୋକେ ରାଲିରେ ସାମିଲ ହୋଇଛନ୍ତି। ଗତ 15 ତାରିଖରେ ଗୁଜବକୁ ନେଇ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଗୁରୁବାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପର ଉପରେ ଭୀଷଣ ପଥର ମାଡ଼, ଦୋକାନ ଭଙ୍ଗାରୁଜା, ଗାଡ଼ି ପୋଡ଼ି ହୋଇଛି। ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀଙ୍କ ସହିତ ଉଭୟ ଗୋଷ୍ଠୀର ଆଠ ଆହତ ହୋଇଛନ୍ତି। ଶାନ୍ତି ବଜାୟ ଲାଗି ସହରରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଜାରି କରାଯିବା ସହିତ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଖଣ୍ଡଗିରି ମେଳାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ତୟାର ରହିଛି। ପୋଲିସ ପକ୍ଷରୁ ଖଣ୍ଡଗିରି ମୁଣ୍ଡିଆ ରାସ୍ତାରେ ଏକ ସ୍ଥାନୀୟ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ମେଳା ଭିଡ଼କୁ ନଜର ରଖିବ ସିସି କ୍ୟାମେରା। ଭିଡ଼କୁ ଲକ୍ଷ୍ୟ ରଖି ମେଳା ସମେତ ଖଣ୍ଡଗିରି ଚତୁଃପାର୍ଶ୍ୱରେ 100ଟି ସ୍ଥାନରେ ସିସି କ୍ୟାମେରା ଲଗାଯିବା ପାଇଁ ବିଏମ୍ସି ଏବଂ ପୋଲିସ ପକ୍ଷରୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ଭକ୍ତ ନିବାସର ନୂଆ ପାର୍କିଂ ଫି ଲାଗୁ। 500 ଟଙ୍କା ବଦଳରେ 240 ଟଙ୍କା କରାଯାଇଛି। ପୁରୀରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିଛି ଦିନ ତଳେ ଭକ୍ତ ନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି 500 ଟଙ୍କା ରଖାଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଫିରେ ବୃଦ୍ଧି କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ବିବାଦ ଦେଖାଯାଇଥିଲା। ହେଲେ ଏହି ନିଷ୍ପତ୍ତିରୁ ଓହରି ନଥିଲେ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ପରିଚାଳନା ବୈଠକରେ ଆଲୋଚନା ହୋଇ ପାର୍କିଂ ଫି କମାଯାଇଛି।